ଶେଷ ହୋଇଛି ପବିତ୍ର ଦୁର୍ଗାପୂଜା। ସମସ୍ତେ ଚଳିତ ବର୍ଷ ବେଶ୍ ମନଖୁସିରେ ପୂଜାକୁ ଉପଭୋଗ କରିଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ଭେଳିକି ଭେଳି ମେଢ଼ କରାଯାଇଥିଲା। ଦର୍ଶକ ଏହି ମେଢ଼ର ବେଶ୍ ମଜା ନେଇଥିଲେ। ରସୁଲଗଡ଼ ମେଢ଼ ସମସ୍ତଙ୍କ ମନକୁ ବେଶ୍ ଛୁଇଁଥିଲା। ମେଢ଼ ଭିତରେ ଯେପରି ସୁନ୍ଦର ହୋଇଥିଲା, ମେଢ଼ ବାହାରେ ମଧ୍ୟ ସେହିପରି ସଜା ହୋଇଥିଲା। ରସୁଲଗଡ଼ ଓଭରବ୍ରିଜ୍ ତଳେ ହଠାତ୍ ବାହାରିଥିଲା ଭୂତ। ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା। ଯଦି କୌଣସି ଲୋକ ହଠାତ୍ ଏହି ଦୃଶ୍ୟ ଦେଖିବ, ସେ ଡରିଯିବ। ପିଲାମାନଙ୍କ ମନୋରଞ୍ଜନ ପାଇଁ ରାସ୍ତାରେ ଏଭଳି ଭାବେ କିଛି ଜିନିଷ ସଜା ହୋଇଥିଲା। କେହି କେହି ପିଲା ଏହି ଭୂତକୁ ଦେଖିବା ପାଇଁ ବେଶ୍ ମନ କରିଛନ୍ତି, ଆଉ ଭୂତ ପାଖକୁ ଯାଇ ତା ସହ ଫଟୋ ମଧ୍ୟ ଉଠାଇଛନ୍ତି। ଭୂତଟି କବାଟ ଖୋଲି ବାହାରକୁ ଆସୁଛି, ଆଉ ଆସିବା ବେଳେ କିଛି ଶବ୍ଦ କରୁଛି। ଏହି ଭୂତକୁ ଦେଖିବା ପରେ ସମସ୍ତେ ରସୁଲଗଡ଼ ପୂଜା କମିଟିକୁ ଧନ୍ୟବାଦ ଦେଇଛନ୍ତି। ସୁନ୍ଦର ସାଜସଜ୍ଜା ଲୋକଙ୍କ ମନକୁ ବେଶ୍ ଛୁଇଁଛି। ଆସନ୍ତା ବର୍ଷ ସେହିପରି କିଛି ନୂଆ ଥିମ୍ ନେଇ ପୂଜା କରାଯାଉ ବୋଲି ରାଜଧାନୀବାସୀ କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।